ବେଦାନ୍ତ ମଡ଼େଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ବିଷୟରେ ଗ.ସା.ଗୁ. ନିର୍ଣ୍ଣୟ କିପରି କରାଯାଏ ସେଇଟା ପଢ଼ିବା। ତ ଆମେ ପ୍ରଥମେ ସଂଖ୍ୟାମାନଙ୍କର ଗୁଣନୀୟକ ନିର୍ଣ୍ଣୟ କରି କିପରି ଗ.ସା.ଗୁ. ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ଜାଣିବା। ତେବେ ପ୍ରଥମେ ଆମେ ଦୁଇଟା ସଂଖ୍ୟା ନେବା। ମନେକର ସଂଖ୍ୟା ଦୁଇଟି ହେଲା, ଗୋଟେ ହେଲା 12, ଅନ୍ୟଟି ହେଉଛି 24। ତେବେ ଏଠି କ'ଣ କରିବା? ଆମେ 12ର ପ୍ରଥମେ ଗୁଣନୀୟକ ଲେଖିବା। ତ 12ର ଗୁଣନୀୟକ, 12ର ଗୁଣନୀୟକ ଗୁଡ଼ିକ କେଉଁଟା? ଆମେ ଆଗରୁ ଜାଣିଛୁ ଯେ ଗୁଣନୀୟକ ଦ୍ୱାରା ଆମେ ଭାଗ କରିଥାଉ। ତ 12କୁ ଯେଉଁ ସଂଖ୍ୟାମାନଙ୍କରେ ଆମେ ଭାଗ କରିବା, ସେଇ ସଂଖ୍ୟା ଗୁଡ଼ିକ ହେଲେ 12ର ଗୁଣନୀୟକ। ତେବେ 12ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6 ଏବଂ 12। ଠିକ୍ ସେହିପରି ଆମେ 24ର ମଧ୍ୟ ଗୁଣନୀୟକ ଲେଖିବା। 24ର ଗୁଣନୀୟକ କେଉଁଟା? 24 ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ଭାଗ ହୁଏ, ସେଇ ସଂଖ୍ୟା ଗୁଡ଼ିକ ହେଲେ 24ର ଗୁଣନୀୟକ। ତେଣୁ 24କୁ ଆମେ କେଉଁ ସଂଖ୍ୟାରେ ହରଣ କରିପାରିବା? 1, 2, 3, 4, 6, 8, 12 ଏବଂ 24। ତ ଦେଖ ପିଲେ, ଏଠି 12ର ଗୁଣନୀୟକ ହେଲା 1, 2, 3, 4, 6, 12 ଓ 24ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 8, 12, 24। ତେବେ ଲକ୍ଷ୍ୟ କର ପିଲେ, ଏଠି କେତୋଟି ଗୁଣନୀୟକ ଅଛି ଯେଉଁଟା ଉଭୟ 12 ଏବଂ 24ର ଗୁଣନୀୟକ ଅଟେ। ଆମେ ସେଗୁଡ଼ିକୁ ଧ୍ୟାନ ଦେବା। ତ ଦେଖିବା, ଏଠି ଦେଖ, 1 12 ଓ 24ର ଗୁଣନୀୟକ ଅଟେ, 2 ମଧ୍ୟ 12 24ର ଗୁଣନୀୟକ ଅଟେ, 3 ମଧ୍ୟ 12 ଓ 24ର ଗୁଣନୀୟକ ଅଟେ। ଠିକ୍ ସେପରି 4, 6, 12। ତ ଏଠି 1, 2, 3, 4, 6, 12 ଏଇ ଗୁଣନୀୟକ ଗୁଡ଼ିକ ଦ୍ୱାରା ଉଭୟ 12 ଓ 24 ବିଭାଜ୍ୟ ହୋଇଥାନ୍ତି। ତେବେ ଏମାନେ ହେଲେ 12 ଓ 24ର ସାଧାରଣ ଗୁଣନୀୟକ। ତେବେ 12 ଓ 24ର ସାଧାରଣ ଗୁଣନୀୟକ ଲେଖିବା। 12 ଓ 24ର ସାଧାରଣ ଗୁଣନୀୟକ ହେଲା 1, 2, 3, 4, 6 ଏବଂ 12। ପ୍ରଥମେ ଆମେ କ'ଣ କଲୁ? ଏଠି 12 ଓ 24ର ଗୁଣନୀୟକ ଗୁଡ଼ିକୁ ଆମେ ବାହାର କଲୁ। ତାପରେ ଗୁଣନୀୟକ ବାହାର କରିସାରିଲା ପରେ ସେଇଠୁ ଆମେ 12 ଓ 24ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ବାହାର କଲୁ। ତ ଏଠି ସାଧାରଣ ଗୁଣନୀୟକ ହେଲା 1, 2, 3, 4, 6, 12। ତ ପିଲେ, ଆମେ ଗ.ସା.ଗୁ. ଅର୍ଥ ଜାଣିଛୁ ଯେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥ ହେଉଛି ଯେଉଁ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ଯିଏ ବଡ଼ ସଂଖ୍ୟା ବା ବଡ଼ ଗୁଣନୀୟକ, ସେଇଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ 1, 2, 3, 4, 6, 12 ଏଇ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 12। ତେବେ 12 ଓ 24ର ଗ.ସା.ଗୁ. କେତେ ହେବ? ଗ.ସା.ଗୁ. ହେଲା 12।
ତେବେ 12 ହେଉଛି ଗୋଟେ ବୃହତ୍ତମ ସଂଖ୍ୟା ବା ଗରିଷ୍ଠ ଅର୍ଥ ଆମେ ବୃହତ୍ତମ ବୋଲି ବୁଝିବା। ତେବେ 12 ହେଉଛି ଗୋଟେ ବୃହତ୍ତମ ଗୁଣନୀୟକ, ଯାହାଦ୍ୱାରା ଉଭୟ 12 ଓ 24 ବିଭାଜ୍ୟ ଅଟେ। ଦେଖ, 12 12 ଦ୍ୱାରା ବିଭାଜ୍ୟ, 24 ମଧ୍ୟ 12 ଦ୍ୱାରା ବିଭାଜ୍ୟ। 12କୁ ଛାଡ଼ିଦେଲେ ଅନ୍ୟ କୌଣସି ବୃହତ୍ତମ ଗୁଣନୀୟକ ନାହିଁ ଯାହାଦ୍ୱାରା 12 ଓ 24 ବିଭାଜ୍ୟ ହେଉଥିବେ। ତେବେ ଆମେ ଏହି ପ୍ରକ୍ରିୟାରେ ଆମେ କ'ଣ କରିବା? ପ୍ରଥମେ ଗୁଣନୀୟକ ନିର୍ଣ୍ଣୟ କରି ଯେଉଁ ସଂଖ୍ୟାମାନଙ୍କର ଆମେ ଗ.ସା.ଗୁ. ନିର୍ଣ୍ଣୟ କରିବା, ସେମାନଙ୍କର ଗୁଣନୀୟକ ନିର୍ଣ୍ଣୟ କରିବା। ତାପରେ ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ଆମେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ତାପରେ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ଆମେ ବୃହତ୍ତମ ଗୁଣନୀୟକକୁ ଆମେ କ'ଣ କରିବା? ସେହି ସଂଖ୍ୟାମାନଙ୍କର ଗ.ସା.ଗୁ. ରୂପେ ନେବା। ବର୍ତ୍ତମାନ ଆମେ 10, 15, 20ର ଆମେ ଗ.ସା.ଗୁ. ନିର୍ଣ୍ଣୟ କରିବା। ତ ଆମେ ଗ.ସା.ଗୁ. ନିର୍ଣ୍ଣୟ କରିବା ସମୟରେ ଆମେ କ'ଣ କରିବା? ପ୍ରଥମେ 10, 15, 20ର ଆମେ ଗୁଣନୀୟକ ଲେଖିବା। ତ 10ର ଗୁଣନୀୟକ, ପିଲାମାନେ ସବୁବେଳେ ମନେ ରଖିବ ଯେ ଗୁଣନୀୟକ ଦ୍ୱାରା ଆମେ କୌଣସି ସଂଖ୍ୟାକୁ ଆମେ କ'ଣ କରିଥାଉ? ଭାଗ କରିଥାଉ। ତେବେ 10ର ଗୁଣନୀୟକ କହିଲେ କ'ଣ? 10 ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ। ତେବେ 10 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1, 2, 5 ଆଉ 10। ଠିକ୍ ସେହିପରି 15ର ଗୁଣନୀୟକ ଲେଖିବା। 15ର ଗୁଣନୀୟକ ଗୁଡ଼ିକ ହେଲା 1 ହେବ, 3, 5 ଏବଂ 15। ଠିକ୍ ସେପରି 20ର ଗୁଣନୀୟକ, 20ର ଗୁଣନୀୟକ ହେଲା 1, 2, 4, 5, 10 ଏବଂ 20। ଦେଖ ପିଲେ, ଆମେ କ'ଣ କଲୁ? ପ୍ରଥମେ 10, 15ର 20ର ଗ.ସା.ଗୁ. ନିର୍ଣ୍ଣୟ କରିବା ସମୟରେ ପ୍ରଥମେ ଏ ତିନୋଟି ସଂଖ୍ୟାର ଆମେ ଗୁଣନୀୟକ ଗୁଡ଼ିକୁ ଆମେ ବାହାର କଲୁ। ତ ଗୁଣନୀୟକ ବାହାର କରିସାରିଲା ପରେ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ଏବେ ନିର୍ଣ୍ଣୟ କରିବା। ତେବେ 10, 15 ଏବଂ 20ର ସାଧାରଣ ଗୁଣନୀୟକ ଆମେ ଲେଖିବା। ସାଧାରଣ ଗୁଣନୀୟକ। ତ ଦେଖ ପିଲେ ଯେ 10, 15ର ଓ 20ର ସାଧାରଣ ଗୁଣନୀୟକ କେଉଁଟା ହେବ? ଏଠି ଦେଖ, କେଉଁ ଗୁଣନୀୟକ ଗୁଡ଼ିକ ସାଧାରଣ ଅଟନ୍ତି। ଏଠି ଦେଖ, 1, 1 ଦ୍ୱାରା 10, 15, 20 ବିଭାଜ୍ୟ ଅଟେ। ତେଣୁ 1 ହେଲା ଏମାନଙ୍କର ସାଧାରଣ ଗୁଣକ। ଆଉ ଗୋଟେ ସଂଖ୍ୟା ଦେଖ, 5। 5 ମଧ୍ୟ ଏକ ସାଧାରଣ ଗୁଣନୀୟକ ଅଟେ। 5 ଦ୍ୱାରା ଏ ତିନୋଟି ସଂଖ୍ୟା କ'ଣ ଅଟେ? ବିଭାଜ୍ୟ ଅଟେ। ତେବେ 10, 15 ଏବଂ 20ର ସାଧାରଣ ଗୁଣନୀୟକ ହେଲା 1 ଏବଂ 5। ତ ବର୍ତ୍ତମାନ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ଆମେ କ'ଣ କରିବା? ଏଇ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ଯେଉଁ ଗୁଣନୀୟକ ସଂଖ୍ୟାଟି ବୃହତ୍ତମ ଅଟେ, ତାକୁ ଆମେ ଗ.ସା.ଗୁ. ରୂପେ ନେବା। ତେବେ 10, 15 ଓ 20ର ଗ.ସା.ଗୁ. କେଉଁଟା ହେବ? ଏଇ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ବୃହତ୍ତମ ଗୁଣନୀୟକଟା ହେଲା 5। ତେବେ 5 ହେଉଛି 10, 15, 20ର ଗ.ସା.ଗୁ। ପିଲାମାନେ, ଏହି ପ୍ରକ୍ରିୟାରେ ଯେତେବେଳେ ତୁମେ ବାହାର କରିବ, ତ ସର୍ବପ୍ରଥମେ ଗ.ସା.ଗୁ. ନିର୍ଣ୍ଣୟ କଲାବେଳେ ପ୍ରଥମେ କ'ଣ କରିବ? ଗୁଣନୀୟକ ନିର୍ଣ୍ଣୟ କରିବ। ପ୍ରଥମେ କ'ଣ କରିବ? ଗୁଣନୀୟକ ନିର୍ଣ୍ଣୟ କରିବ। ସେକେଣ୍ଡ, ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ତୁମେ ସେହି ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବ। ତାପରେ ଶେଷରେ ତ କ'ଣ କରିବ? ଏ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିସାରିଲା ପରେ ସେଠି ବୃହତ୍ତମ ଗୁଣନୀୟକକୁ ଗ.ସା.ଗୁ ରୂପେ ନେବ। ତେବେ ତୃତୀୟରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଗୁଣନୀୟକ ନିର୍ଣ୍ଣୟ କରିବ, ତାପରେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବ, ତାପରେ ଯାଇ ତୁମେ ଗ.ସା.ଗୁ ନିର୍ଣ୍ଣୟ କରିବ। ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ତୁମେ ଯେକୌଣସି ସଂଖ୍ୟାମାନଙ୍କର ଗ.ସା.ଗୁ ଅତି ସହଜରେ ନିର୍ଣ୍ଣୟ କରିପାରିବ।